ପରମ୍ପରା ଅନୁସାରେ ସ୍ୱାଗତ ଏବଂ ବିଦାୟ ଲାଗି ରହିଛି। ଆମ୍ଭ ଅନୁଷ୍ଠାନରେ ପ୍ରତ୍ୟେକ ବିଭାଗର ନବାଗତ ଛାତ୍ରଛାତ୍ରୀମାନଙ୍କୁ ତୃତୀୟ ବର୍ଷ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସେମାନଙ୍କର ଶୁଭ ମନାସିଥାନ୍ତି। ଏବଂ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ନୂତନ ଏ ଯେଉଁ ଦ୍ୱିତୀୟ, ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ମାର୍ଗ ଅନୁସରଣ କରି ଶୃଙ୍ଖଳିତ ଭାବରେ ଏବଂ ଏଇ ମହାବିଦ୍ୟାଳୟର କେମିତି ସୁନାମ ଅର୍ଜନ କରିବେ, ସେଥିପାଇଁ କର୍ତ୍ତବ୍ୟରତ ହେବା ପାଇଁ ସଂକଳ୍ପ ନେଇଥାନ୍ତି। ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ଆମର ପରମ୍ପରା ଅଟେ।
ମୋ ନାଁ ଶୁଭସ୍ମିତା ସାହୁ। ମୁଁ +3 ଦ୍ୱିତୀୟ ବର୍ଷର ଛାତ୍ରୀ। ଆମ ମହାବିଦ୍ୟାଳୟ ନାମ ହେଉଛି ଗୋପୀନାଥ ଦେବ ଡିଗ୍ରୀ କଲେଜ। ଆଜି ଆମର ସଂସ୍କୃତ ବିଭାଗର ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ସେଥିପାଇଁ ଏହି ସଭାର ଆୟୋଜିତ କରାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ପ୍ରୋଗ୍ରାମ ଚାଲିଅଛି। ସେମାନଙ୍କୁ ତ କହିବି, ଆମେ ତ ମୁଁ ତ ଏ କଲେଜରେ ଆଉ ଗୋଟିଏ ବର୍ଷ ହିଁ ରହିବି। ଯେହେତୁ ସେମାନଙ୍କୁ ମୁଁ ଏଇଟା ହିଁ କହିବି, ସବୁବେଳେ କଲେଜରେ ଯେଉଁମାନେ ଅଛନ୍ତି ଗୁରୁଜନ ଗୁରୁଜନମାନେ, ସେମାନଙ୍କର କଥା ମାନି ଚଳିବେ ଆଉ ସବୁବେଳେ ଭଲ ପାଠ ପଢ଼ି ନିଜେ କେମିତି ନିଜର ଭବିଷ୍ୟତ ଗଢ଼ିବେ ଆଉ କିପରି ଆଗକୁ ଯିବେ, ସେଇ ଉପରେ ଧ୍ୟାନ ଦେବେ।